ଆମର ଅସୁବିଧା କିଛି ନାହିଁ। ଆମେ 6 ମାସ ହେଲା ଭଡ଼ା ଦେଉଥିଲୁ ସୋରୁମ୍ ବାଲାକୁ। ଆମର ବର୍ଷା ହେଲା, ଭଡ଼ା ଦେଇପାରିଲୁନି ବୋଲି ଆମକୁ ବିଏମ୍ସି ଆଉ ବିଏମ୍ସି ଉଠେଇଲେ, ଆମେ ଉଠିଲୁ। ତାପରେ ଏଇନା ବାଉନ୍ସରକୁ ଡାକି ବାଡ଼ା ବାଡ଼ି କରିକି ଉଠାଉଛନ୍ତି।
ତମେ କାହାକୁ ଭଡା ଦଉଥିଲ?
ସୋରୁମ୍ ବାଲାକୁ। ମାଗୁଛନ୍ତି, କହୁଛନ୍ତି ଆମ ଦୋକାନ ସାମ୍ନାରେ ଜବରଦସ୍ତ କରୁଛନ୍ତି। ଆଉ ତାପରେ କହୁଛନ୍ତି ବିହାରୀ, ବିହାରୀ, ବିହାରୀ।
ଆମେ ଦେଲୁନୁ।
କିଏ ନେଉଥିଲା ଭଡା?
ଆରେ, ଏମିତି କ'ଣ ସମ୍ବିଧାନରେ ଗୋଟେ ରୁଲ୍ ଅଛି ବିହାରୀ ହଟିଯିବ ବୋଲି? ସୋରୁମ୍, ସବୁ ସୋରୁମ୍।
Market association.
ନାଇଁ, ସୋରୁମ୍ ବାଲା କେବଳ।
ହଁ, ସେଇ ତ ସୋରୁମ ବାଲା, ତାକୁ ପଇସା ଦିଆଲାନି ବୋଲି ଆଜି ଗୁଣ୍ଡା ଡକିକି।
ବିଏମ୍ସି ଜାଣିନାହାନ୍ତି, ଥାନା ଜାଣିନାହାନ୍ତି।
ତାହେଲେ ଆଜି କ'ଣ ହେଲା?
ଆଜି ଆମେ ମାସରୁ ପଇସା ଦେଇନୁ ବର୍ଷା ଯୋଗୁରୁ, ସେଥିପାଇଁ ଆମକୁ ମାସରୁ ଉଠାଉଛନ୍ତି।
ଆଜି ଖୋଲୁଛୁ।
ତମେ ଏବେ ଥାନା ଯାଇଥିଲ, ଥାନା କ'ଣ କହିଲେ?
କେସ୍ ଦେଇକି ଆଇଲୁ, ଏଫଆଇଆର୍।
କ'ଣ କହିଲା?
ବିଏମ୍ସି ନାଁରେ।
ଆଇଏସ୍ ଦେଖା କଲ?
ହଁ।
କ'ଣ କହିଲେ?
ଆଇଏସ୍ ନୁହଁ, ଏସ୍ଆଇ ସହିତ ଦେଖା ହେଲୁ।
କ'ଣ କହିଲେ?
ସେ ଏଫଆଇଆର୍ ନେଇକି ଆମକୁ ପଠେଇଦେଲେ। ଆମକୁ ନ୍ୟାୟ ଦିଆଯାଉ ଆମକୁ ଗୋଟେ।
ଆମେ ଯେମିତି ଖୋଲୁଥିଲୁ ସେମିତି ଆମେ ଖୋଲିବୁ।